ତ ଆମେ ଭୁଲରେ କ'ଣ କଲୁ ନା ବିଶାଖାପାଟଣା ଦେଇ ପଳେଇ ଆସିଲୁ, ଆମକୁ ବହୁତ ବାଟ ପଡ଼ିଗଲା। ତ ଏବେ ଆମେ କ'ଣ କରୁଛୁ ନା ଆନ୍ଧ୍ରପ୍ରଦେଶ ଭିତରେ ଅଛୁ ଏଇନା।
କହୁଛି।
ଆଚ୍ଛା।
ବେଶୀ ଭଣ୍ଡାମି ହବନି।
ତ କୋରାପୁଟ ଗୋଟେ ଜିଲ୍ଲା ଯାହାକୁ ଓଡ଼ିଶାର ସ୍ୱର୍ଗ କୁହାଯାଏ। ଆଉ ଏହି ସ୍ୱର୍ଗ ଓଡ଼ିଶା ସହିତ 1936 ମସିହାରେ ଯୋଡ଼ି ହୋଇଥିଲା। କୋରାପୁଟ ଦଶମ ଆଉ ଏକାଦଶ ଶତାବ୍ଦୀରେ ଚୋଳ ରାଜାମାନଙ୍କ ଅଧୀନରେ ଥିଲା ଏବଂ ବ୍ରିଟିଶ ଶାସନ ସମୟରେ ମାଦ୍ରାସ ପ୍ରେସିଡେନ୍ସିର ଅଙ୍ଗ ଥିଲା। ପ୍ରକୃତିର ବରଦାନ କୋରାପୁଟ ଉପରେ ଅଛି, ଏହା ତ ସତ। ଅମୃତ ତୁଲ୍ୟ ପାଣି, ଅତର ତୁଲ୍ୟ ପବନ ଆଉ ଚଳଚ୍ଚିତ୍ର ତୁଲ୍ୟ ଦୃଶ୍ୟ କୋରାପୁଟକୁ ସ୍ୱର୍ଗ ଭାବରେ ଗଢ଼ି ତୋଳିଛି। ଏହା ବ୍ୟତୀତ କୋରାପୁଟ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡର ଇଞ୍ଜିନ ଡିଭିଜନ ପାଇଁ ବି ବହୁତ ପ୍ରସିଦ୍ଧ। ଭାରତୀୟ ବାୟୁସେନା ସହିତ ଭାରତକୁ ମଧ୍ୟ ଖଣିଜ ପଦାର୍ଥ ଉତ୍ପାଦନରେ ବହୁ ଭାବରେ ସାହାଯ୍ୟ କରିଛି କୋରାପୁଟ, ଯେପରି ମାଙ୍ଗାନିଜ, ଚୂନପଥର ଆଉ ଆଲୁମିନିୟମ। ଆଉ ଏହି କାରଣରୁ ଦାମନଯୋଡ଼ିରେ ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ କୋରାପୁଟର ସ୍ୱାକ୍ଷରତା ହାର ଟିକେ କମ୍। କିନ୍ତୁ ପର୍ଯ୍ୟଟନ ଦୃଷ୍ଟିରୁ ଏହା ଓଡ଼ିଶାକୁ ବିଶ୍ୱ ଏବଂ ଭାରତୀୟ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛି। ଆଉ ଏହି ସମସ୍ତ କାରଣରୁ କୋରାପୁଟକୁ ଓଡ଼ିଶାର ସ୍ୱର୍ଗ ବୋଲି କୁହାଯାଏ।
ଜ୍ଞାନ ସେତିକି ଥାଉ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇଜ, ରାତି 3ଟା ହେଇଛି ଏବେ। ତ ମୁଁ ଏବେ ପୁରା ବିଛଣାରେ ଶୋଇଛି। ତ ଉଠିବା, ଶୀତ ପାଗରେ ଗାଧେଇବା, ଗାଧେଇକି ବ୍ରସ୍ ଫ୍ରସ୍ କରିକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଯିବା କୋରାପୁଟ। ତ ଗାଇଜ, ମୁଁ ଏବେ ରେଡି ହେଇଯାଇଛି ବାହାରି କୋରାପୁଟ ଯିବା ପାଇଁ। ଦେଖିପାରୁଥିବେ, ବୋଉ ଆସିକି ଏପଟେ କହୁଛି କି ବାଗେଇ ସାଗେଇ ଯିବୁ। ତ ଯିବା ଏବେ। ରହ, ରହ। ହଉ, ଯାଉଛି। ଗାଡ଼ି ଗୋଟେ ଗଡ଼ଲା ଜେଜେମାକୁ। ହଁ, ହଉ, ଯାଉଛି ବୁଲି ବାଲିକି ଆସେ ତାମିଲନାଡୁ, କର୍ଣ୍ଣାଟକ। ଜେଜେ କଣ ହେଲା?
ବେଶୀ ଭଣ୍ଡାମି ହବନି।
ନାଇଁ, ଦେ ଦେ, ନେଇକି ଇଆଡ଼େ ମୁଁ ନେଇକି ଆସୁନୁ। କି ଶୀତ ପ୍ରଭୁ, ସକାଳୁ ସକାଳୁ ଚୁଲି ଜଳିଲାଣି ଦେଖ। ଯାଉଛି, ଯାଇକି ଆସେ, ଯାଉଛି।
କଣ କଲେ ଧରିବୁ।
ହଁ।
ଆଉ ସେଠି ପାହାଡ ପର୍ବତ ଉପରେ ଠିଆ ହେଇକି ବାଗେଇ ସାଗେଇକି ହବୁ।
ହୁଁ, ଚା।
ଗାଡି ଚଲେଇବ ବାଗେଇ।
ଦେଖିବା ତ ଟାଇମ୍ ଆସି 4:30 ପାଖା, ନାଇଁ, 3:30 ପାଖାପାଖି ହବ। ଅନ୍ଧାର ପୁରା ବାହାରେ। ଏବେ ମନ୍ଦିର ଟିକେ ଯିବା, ସବୁ ପିଲା ଅଛନ୍ତି ସେଇଠି, ଦେଖିବୁ ଯାଇକି ହେଲା। ଗାଇସ୍, ଦେଖିବା ତ ସକାଳୁ ସକାଳୁ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ସବୁ ଗାଡ଼ି ଏଠି ସବୁ ରେଡି ହେଇଛି, ଭାଇ ଏରିଆ ସବୁ ରେଡି ହେଇକି ଅଛନ୍ତି। ତ ଆଉ କିଛି ପିଲା ଆସେ ତିନି ଚାରି ଜଣ, ତ ତିନି ଚାରି ଜଣ ଆସିଲା ପରେ ଆମେ ଯିବୁ ସବୁ। ଆଉ ନଣ୍ଡୁ ଆମକୁ ମାନେ ବିଦାୟ ଦେବାକୁ ଆସିଛି, ବାବା ବି ଆସିଛି। ଆଉ ସେଠି ବୋଉ ବାପା ହେରିକା ସବୁ ଠିଆ ହେଇଛନ୍ତି।
ପିଲାମାନେ କେମିତି ଯିବେ?
ସେଠି ବୋଉ ବାପା ହେରିକା ସବୁ ଫ୍ୟାମିଲି ଠିଆ ହେଇଛନ୍ତି ଆମର। ଆଉ ଏବେ ଗାଡ଼ି ଫାଡ଼ି ପୂଜା ପୂଜି ହବ ଗାଡ଼ିରେ। ସବୁ ଗାଡ଼ିରେ ଟିକେ ଚକାରେ ଟିକେ ପାଣି ଫାଣି ପକେଇଦେବା, ତାପରେ ପୂଜା ହବ ଗାଡ଼ି। ପିଙ୍କୁ ପକଉଛି ପାଣି ସେଠି, କିଶନ ନା ଧରୁଛି ନା। ଦେଖେ, ସକାଳଟାରୁ ଗୋବର ମାରିଦେଲି ମୁଁ। ଶୁଭ ଶୁଭ ତ ଗୋବର ମାରିଲେ ଶୁଭ। ହଁ, ଶୁଭ ତ, ହଁ, ଶୁଭ ଶୁଭ ଶୁଭ। ଗାଇଜ, ଏବେ ପୂଜା ପୂଜି ସରିଗଲା, ପିଲା ସବୁ ବାହାରିଲେ ହେଲମେଟ ଫେଲମେଟ ପିନ୍ଧିକି, ଦେଖିପାରୁଥିବେ ସମସ୍ତେ। ତ ଏବେ ଆମେ ବାହାରିବା, ତ ଗାଡ଼ି ଷ୍ଟାର୍ଟ ହବ, ତାପରେ ରାଇଡ୍ ହଉଛି କେମିତି କ'ଣ ମୁଁ ଦେଖଉଛି। ତ ଦେଖ, ଚାଲ। ଗାଇଜ, ଦେଖିପାରୁଥିବେ ବାଟ ସାରା ଏତେ କୁହୁଡ଼ି, ମାନେ ବ୍ୟାକ୍ ସାଇଡ୍ରେ ଗାଡ଼ି ଯାଉଛି ଦେଖିପାରୁଥିବେ, ଆଉ ଆମର ଫ୍ରଣ୍ଟରେ ଗାଡ଼ି ଯାଉଛି, ଟୋଟାଲି କିଛି ଦେଖା ହିଁ ଯାଉନି, ମାନେ ଏତେ କୁହୁଡ଼ି। ଆଉ ଟାଇମ୍ ଆସିକି ହବ 4:30 ପାଖାପାଖି। ପୂଜା ଫୂଜା କରିକି ଗାଡ଼ି ପୁରା ଏବେ ବାହାରିଲା। ତ ଏବେ ଟ୍ରିପ୍ ପାଇଁ ରେଡି। ତ ଦେଖିପାରୁଥିବେ ପୁରା ବିଲ ମଝିରେ ଯାଉଛୁ ଆମେ, ପୁରା ଏତେ କୁହୁଡ଼ି। ଦେଖ, ବ୍ୟାକ୍ ସାଇଡ୍ରେ ବି ଗାଡ଼ି ଯାଉଛି ଦେଖ। ଆଜ୍ଞା, କିଛି ଦେଖା ଯାଉନି ନା, କିଛି ଦେଖା ଯାଉନି। ତ ଗାଇଜ, ଏବେ ଆମେ ଆସିକି ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ। ଦେଖିପାରୁଥିବେ ସବୁ ପିଲା ଏଇଠି ଅଛନ୍ତି।
ତ ଏବେ ପେଟ୍ରୋଲ ପକେଇବା ଗାଡ଼ିରେ, ତାପରେ ବାହାରିବା ମଞ୍ଜିଲକୁ। କ'ଣ ଭାଇ, ଶୀତ ହଉଛି? ଭାଇ, ଶୀତ ହଉଛି?
ଆଉ
କି କୁହୁଡ଼ି!
କୁହୁଡ଼ି ବି ହଉନି, ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି। କିଛି ଦେଖାଯାଉନି। ସୋ ଗାଇଜ, ଆମେ ଆସି ବାଲୁଗାଁ ପାଖରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ରୋଡ ଉପରେ ଆମେ ଠିଆ ହେଇଛୁ। ତ ଏଇଠି ଟିକେ ପାସ୍ ଫାସ୍ ସୁସୁ ଫୁସୁ ହଉଛି। ତ ସାଇଡରେ ଦେଖିପାରୁଥିବ ପୁରା ପାହାଡ଼। ଆଗକୁ ବି ବହୁତ ପାହାଡ଼ ଦେଖିବାର ଅଛି, ଆଗକୁ ବହୁତ ପାହାଡ଼ ଦେଖିବାର ଅଛି। ଆଉ ଏବେ ଟାଇମ୍ ଆସିଗଲାଣି 7ଟା ପାଖାପାଖି। ତ ଏଇଠି ସୂର୍ଯ୍ୟ ବି ବାହାରିଲାଣି। ତ ଏ ପିଲା, କିଛି ପିଲା ଆସିଥିଲେ ପଛରେ। ଏ ବିକୁ, ତ ଏବେ just ସମସ୍ତେ ଟିକେ ପାସ୍ ଫାସ୍ ବସିକି ତାହେଲେ ଏବେ ଫେରେ ଯିବା। ମିନିମମ୍ ଆମେ ପୁରା ନନଷ୍ଟପ୍ ଚାଲି ମାନେ ଆସିଲୁ 80 କିଲୋମିଟର ପାଖାପାଖି। ଏବେ ବାଲୁଗାଁ ପାଖରେ ଅଛୁ। ଏବେ ଯିବା ଆଗକୁ ଆଗକୁ, ବ୍ରହ୍ମପୁର ରହିକି ଟିକେ ଜଳଖିଆ ଫଳିଖିଆ ଖାଇବା। ତ ଦେଖଉଛି ମୁଁ କ'ଣ ହଉଛି ଆଗକୁ ଆଗକୁ। ପାହାଡ଼ ପୁରା ଅଲଗା ପ୍ରକାର। ତ ପିଲା କେହି ଆକ୍ଚୁଆଲି ଆସିନାହାନ୍ତି, ତ ମୁଁ ଯାଇକି ସେଇଠି ଦେଖେଉଛି ଜିନିଷଟା କ'ଣ। ପୁରା ଅଲଗା ପ୍ରକାର ଘାଟିଟା ପୁରା ଦେଖ, ଅଲଗା ପ୍ରକାର ଏଇ ସିନ୍ଟା। ଆଉ ଉପରକୁ ଏବେ ଚଢୁଛି। ପାନାଇ କହିଲା କି ପିଲା ଏବେ ଆସିନାହାନ୍ତି, ତ ତୁ ଯା, ଭିଡ଼ିଓ ଫିଡ଼ିଓ ବନେଇକି ଆସ। ତ ଏବେ ଆସିଲି ଉପରକୁ। ଆଉ ଉପରେ ଆସିକି ଯୋଉ ଭ୍ୟୁଟା ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଅଲଗା ପ୍ରକାର ଭ୍ୟୁ ଦେଖ। ୱାଓ ଭାଇ, ସନସେଟକୁ ପାହାଡ଼ ପୁରା ଅଲଗା ପ୍ରକାର। ଆଉ ଟ୍ରକ୍ ଗୁରା ପୁରା ଲାଇନ୍ ବାଇ ଲାଇନ୍ ଯାଉଛି, ଦେଖିପାରୁଥିବେ। ଏଇଠି ପ୍ରଭୁଙ୍କର ଗୋଟେ ବର ଗଛ ଅଛି, ଓସ୍ତ ଗଛ। ଏଇଠି ପୂଜା ପୂଜି ହଉଛି, ଦେଖିପାରୁଥିବେ, ନନା ଅଛନ୍ତି। ତଳକୁ ଯିବା ଏବେ ଆଉ ହେଲା। ସବୁ ପିଲା ଆସିଲେଣି, ଦେଖିପାରୁଥିବେ ଏଇଠି। ଓକେ, ତ ଏବେ ତଳକୁ ଯିବା, ପିଲା ଆସିଲେଣି ସବୁ, ଯିବା ଏବେ। ଗାଇଜ୍, ଆସିକି ଆମେ ବ୍ରହ୍ମପୁର ଆଗକୁ ପଳେଇ ଆସିଛୁ। ତ ଦେନ୍ ଏଇଠି ଆମେ ରହିଲୁ ଟିକେ ଖାଇବା ପାଇଁ, ଜଳଖିଆ ଖାଇବା ପାଇଁ। ତ ସବୁ ପିଲା ଏବେ ଗାଡ଼ି ଫାଡ଼ି ରଖିକି ଏବେ ଟିକେ ଜଳଖିଆ ଖାଇବା। ବୋଲେ ବ୍ରହ୍ମପୁର ମାନେ ପୁରୀ, ପୁରୀ ଉପମା। ଆଚ୍ଛା, ଆଉ ଆସ, ଖାଇଦେବା ଆସ। ଗାଇଜ୍, ଦେଖିପାରୁଥିବେ ସବୁ ପ୍ରକାର ଜଳଖିଆ ଏଇଠି ଅଛି। ତ ଏଇଠି ଫାର୍ଷ୍ଟ ଟୋକନ କରିବାକୁ ପଡ଼ିଲା ସେ ଭିତରୁ। ତ 40 ଟଙ୍କିଆ ଦୁଇଟା ଟୋକେନ୍ ନେଇ ଆସିଲି। ଆଉ ସବୁ ପିଲା ସବୁ ଆସିଗଲେ। ତ ଏଇଠି ମୁଁ କହିଦେଇଛି ଭାଇନାଙ୍କୁ ପୁରୀ ଉପମା।
ସେ ପୁରୀ ଉପମା ଦିଅ।
ମାନେ ବ୍ରହ୍ମପୁର ମାନେ ପୁରୀ ଉପମା ଖାଇବା।
ପୁରୀ ଉପମା।
ହଳଦିଆ ପତ୍ର ନା? କୋରାପୁଟ, ଭୁବନେଶ୍ୱର। ହଁ, ଆଚ୍ଛା। Wow, nice. ଦାଦା, ଚମଚ ନାହିଁ ସେପଟ ନା?
କି ଅଜମେଇ ଯିବ ରେ।
ଏଇ ତ ଗାଇସ୍, ଦେଖିପାରୁଥିବେ ପୁରା ଗରମ ଗରମ ପୁରୀ ଉପମା। ଚମଚ ଗୋଟେ ଦରକାର। ଦାଦା, ଗୋଟେ ଚମଚ ଦେଇଦିଅ। ୱାଓ, ଏବେ ଖାଇବା, କେମିତି କ'ଣ ଲାଗୁଛି ଦେଖିବା ଟେଷ୍ଟ। ପୁରା ଶାନଦାର ଦେଖାଯାଉଛି, ଅଲଗା ପ୍ରକାର। କେମିତି ଲାଗୁଛି ପାନାଇ?
ଭାଇ, ଯାହା କୁହ, ଭୁବନେଶ୍ୱର ଟୁ ବ୍ରହ୍ମପୁର ଟେଷ୍ଟ ଅଲଗା ଟେଷ୍ଟ।
ପୁରା ଅଲଗା ପ୍ରକାର ନା? ସୋ ଗାଇଜ୍, ଏବେ ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ପୁରା ଅଲଗା ପ୍ରକାର ଦେଖାଯାଉଛି। ୱାଓ, ପୁରା ଅଲଗା ପ୍ରକାର ଟେଷ୍ଟ। ଆମେ ଆସିକି ଓଡ଼ିଶା ବାହାରେ ଆସିକି ପହଞ୍ଚିଲୁଣୁ, ବିଶାଖାପାଟଣା ଡେଇଁକି ଆଗକୁ ପଳେଇ ଆସିଲୁଣୁ। ତ ଦେଖିପାରୁଥିବେ ସବୁ ଗାଡ଼ି ଫାଡ଼ିରେ ଏଇଠି ସବୁ ତାମିଲ ଲେଖା ହେଇଛି। ତ ଏଇଠି ଦେଖିପାରୁଥିବେ ସବୁ ବୋର୍ଡରେ ତାମିଲ ଲେଖା ହେଇଛି, ଆଉ ଏଇଠି ଓଡ଼ିଆ ବୁଝିପାରୁନାହାନ୍ତି ଲୋକ। ତ ଦେନ୍ ଏବେ ଆମ ଭାଇମାନେ ଯେଉଁ ଥିଲେ ସବୁ ପିଲା, ତ ସିଏ ଆଗକୁ ପଳେଇଛନ୍ତି। ଆମେ ଏଇଠି କ'ଣ ପାଇଁ ରହିଛୁ ନା, ଆମର ଭାଇ ଜଣେ ବାଥରୁମ୍ ଯାଇଛନ୍ତି। ତ ଏବେ ଆମେ ବାହାରିବୁ। ସିଏ ମିନିମମ୍ 8-9 କିଲୋମିଟର ଆଗକୁ ପଳେଇଲେଣି। ତ ଏବେ ଆମେ ଏଇ ଜାଗାରେ ଅଛୁ। ଗୋଟେ ଟୁଲ୍ ଗେଟ୍ ଅଛି ଏଇଠି, ଦେଖିପାରୁଥିବେ। ତ ଏଇଟା କେଉଁ ଜାଗା ସବୁ ତାମିଲରେ ଲେଖା ହେଇଛି। ବହୁତ ଓଡ଼ିଶା ବାହାରକୁ ପଳେଇ ଆସିଲୁଣୁ ବିଶାଖାପାଟଣା ଡେଇଁକି। ତ ଏଇଠି ପୁରା ସିଧା ଯିବାକୁ ପଡ଼ିବ, ଆହୁରି 250 କିଲୋମିଟର ଅଛି, ଆହୁରି 250 କିଲୋମିଟର ଅଛି ଯିବା ପାଇଁ କୋରାପୁଟ। ତ ପୁରା ପାହାଡ଼ ଫାହାଡ଼ ଜାଗା, ପୁରା ବଡ଼ ବଡ଼ ପାହାଡ଼ ଦେଖିପାରୁଥିବେ। ଏଇଠି ସବୁ ଦେଖାଯାଉନି ଠିକ୍ରେ। ତ ସେପଟେ ବି ଖଣି ଫଣି ଅଛି। ଦେଖିଲି ବହୁତ ବଢ଼ିଆ ବଢ଼ିଆ ଜାଗା। ରୋଡ଼ ସାରା ଯେଉଁ ଆମେ ଭ୍ୟୁ ଦେଖିକି ଆସିଲୁ, ପୁରା ମଜା ଅଲଗା ପ୍ରକାର।
ତ ଦେଖ ଏବେ ଆଗକୁ କ'ଣ ହେଉଛି, ତ ଦେଖ। ଗାଇଜ୍, ଆକ୍ଚୁଆଲି ଆମେ ରାୟଗଡ଼ା ପଟେ ଯାଇଥାନ୍ତୁ ବ୍ରହ୍ମପୁର ଭିତରେ ଦେଇକି, ତ ଆମେ ଭୁଲରେ କ'ଣ କଲୁ ନା ବିଶାଖାପାଟଣା ଦେଇ ପଳେଇ ଆସିଲୁ। ଆମକୁ ବହୁତ ବାଟ ପଡ଼ିଗଲା। ତ ଏବେ ଆମେ କ'ଣ କରୁଛୁ ନା ଆନ୍ଧ୍ରପ୍ରଦେଶ ଭିତରେ ଅଛୁ ଏଇନା। ଗାଇଜ୍, ଦେଖିବ ତ ଯୁଆଡ଼େ ବି ଦେଖିବ ଆନ୍ଧ୍ରପ୍ରଦେଶ ଭିତରେ ସବୁ କଦଳୀ, କଦଳୀ ବେପାର ସବୁ, ଆଉ ରୋଡ ସାରା ପୁରା ଜାମ୍ ପୁରା। ଆଉ ଯୁଆଡ଼େ ବି ଦେଖ ସବୁଆଡ଼େ ସବୁ କଦଳୀ ଚାଷ, କଦଳୀ ବେପାର ହଉଛି। ଦେଖିପାରୁଥିବେ ଆମେ ଏଇ ଗଛ ମୂଳେ ଟିକେ ରେଷ୍ଟ ନଉଛୁ। ସବୁ ପିଲା ଭାଇମାନେ ସେଠି ସବୁ ଆମର ମୁଡ଼କି ମୁଡ଼କି ଖାଉଥିଲେ। ଏଇନା ପାଣି ଫାଣି ସବୁ ଏଇନା ପିଆ ପିଇ ଚାଲିଛି। ତ ଭାଇ, ତମେ କ'ଣ ଭାଇ ପୁରା ରାଇଡର ଗେଟଅପ୍ ନେଇଛ ହାତରେ? ରାଇଡର ଚନ୍ଦନ ପାର୍ଟ 2 ହବ ନା କଣ?
ମୋ ନା କାଦୁଆ, ମୁଁ ଭାରି ବେଦୁଆ।
ଏ ସତ ନା କଣ?
ଆଉ ଟୋଟାଲ ଉପରେ ରାଣ୍ଡାଲ।
ଆଉ ତମ ଲଭ୍?
ମୋ ଲଭ୍ କଥା ଭାବିଲେ ତ ମୋ ଲଭ୍ ମତେ ଭାରି ଟେନସନ ଦଉଛି। ମୋ ଡାଲମା କଥା ମୁଁ ଭାବିବାକୁ ପଡୁଛି।
ଏଇ ତମ ସହିତ କୋଉ ଲଭ୍ ଆଇଥିଲା? କୋଉ ଲଭ୍ ଆଇଥିଲା?
ନାଇଁ, ମୋ ଲଭ୍ କୋଉଠି ସୁଟିଂ କରିବାକୁ ପଳେଇଛି ତା ସାଙ୍ଗରେ, ମୁଁ କଣ କରିବି କୁହ?
ତମେ ଇଆଡ଼େ କୋରାପୁଟ ପଳେଇଛ?
କୋରାପୁଟ ଆଇଛି, ମୋ ଲଭ୍ ଆଉ ସେ ଡାଇରେକ୍ଟର ସାଙ୍ଗରେ ପଳେଇଛି।
ତମର କୋଉ ଗାଡି?
ମୁଁ ମୋର ସାଇକେଲ ନେଇକି ଆଇଛି ନା।
କାୱାସାକି। ଗାଇଜ୍, ଆକ୍ଚୁଆଲି 20 କିଲୋମିଟର ସେଇଠୁ ବାହାରିଲା ପରେ ତ ଗୋଟେ ଢାବା ପଡ଼ିଲା। ତ ଦେଖିବା ତ ଛୋଟିଆ ଛୋଟିଆ ଘର ହେଇଛି, ତା ଭିତରେ ସବୁ ପିଲା ବସୁଛନ୍ତି, ପିଲା ବସି ଖାଇବେ। ତ ଦେଖିବା ତ ସବୁ ଘରର ପିଲା ସବୁ ବସୁଛନ୍ତି। ତ ଏଇଠି ଯାଇକି ବସିକି ଖାଇବା। କ'ଣ କ'ଣ ମାନେ ଆଇଟମ୍ ଅଛି? ଓଡ଼ିଆ ଖାଇବା ତ ବେଶୀ ମିଳିବନି। ତ ଦେଖିବା କ'ଣ ଆମେ ଖାଇପାରିବା, କାହିଁକିନା ଓଡ଼ିଆ ଖାଇବା ଖାଇପାରିବାନି, ଉଷୁନା ତ ମିଳିବନି, ଆଉ ଉଷୁନା ନ ଖାଇଲେ ମନ ଶାନ୍ତି ହେବନି। ତ ଭିତରକୁ ଯିବା, ଦେଖିବା କ'ଣ ଖାଇବା। ଏ ଭାଇ, ମୁଁ ଏଇପଟେ ବସିଥାନ୍ତି ବା। ହଉ, ତାହେଲେ ଆମେ ସେପଟେ ପଳଉଛୁ। ନାଇଁ, ବସ ବସ।
ବଡ ଭାଇ ମାନେ ସେପଟେ ବହୁତ।
ନାଇଁ ନାଇଁ, ବସ ବସ। ଗ୍ୟାଙ୍ଗଷ୍ଟର ସେପଟେ, ଗ୍ୟାଙ୍ଗଷ୍ଟର ସବୁ ବସିବେ, ଆଉ ଏପଟେ ସବୁ ଇଏ ବସିବା। ଆଚ୍ଛା।
ଗ୍ୟାଙ୍ଗଷ୍ଟର।
ଆଚ୍ଛା ଭାଇ, କ'ଣ କଲିକତାରୁ ଆଇଲ? ଓଡ଼ିଶା ଫସି ଯାଇଛ? ଆନ୍ଧ୍ରାରେ ଫସି ଯାଇଛନ୍ତି।
ଆମ ଆନ୍ଧ୍ରା ବର୍ଡର ପାସ୍ କରିବାକୁ ଆହୁରି 50 କିଲୋମିଟର।
50 କିଲୋମିଟର ଯେମିତିକି କହିଲେ।
भैया, 170 वाला बिरयानी।
170 कितना बिरयानी?
पाँच।
बिरयानी को छोड़ के और कुछ है? बिरयानी को छोड़ के?
बिरयानी, फ्राई पीस बिरयानी।
हाँ।
और कुछ न होबे ना?
ओपन है।
कुछ होबे ना और?
Chicken masala, chicken curry.
Chicken curry, prawn curry.
अच्छा, चिकन करी और normal rice, normal rice.
Normal plain biryani, fried rice.
Fried rice और एक चिकन करी, ठीक है?
हाँ, ओके। फुल करी है, हाफ करी है?
फुल कितना है?
Full curry 200।
200।
Half curry with fried rice 200।
Okay, ठीक है, ठीक है, ले आओ।
मेरा बिरयानी।
मेरा भी।
पांच बिरयानी है।
नहीं, उनका उसका क्या है?
मेरा फ्राइड राइस और चिकन करी, ठीक है?
एसपी बिरयानी पांच, एसपी फ्राइड राइस।
नहीं।
चार बिरयानी है।
चार बिरयानी।
एक फ्राइड राइस।
एक फ्राइड राइस और एक Chicken curry.
चिकन करी। ठीक है।
फुल करी, हाफ करी है?
हाँ, कितना पीस रहता है वो?
हमारे 170 भैया, हमारे 170 में।
ठीक है, ठीक है, ले आओ।
फोर चिकन रहता है।
ଆକ୍ଚୁଆଲି ଆମ ଭୁବନେଶ୍ୱରରେ 120ରେ ନା ପାଞ୍ଚ ପିସ୍ ବିରିୟାନୀ, ଏ ଯୋଉ ସରି, ଲେଗ ମାନେ ପିସ୍, ଚିକେନ ପିସ୍।
10 ଭैया ବିରିୟାନୀ।
ଭैया ବିରିୟାନୀ ଆମ ଦୋକାନରେ 110ରେ। ଆମ ଦୋକାନ ଆଗରେ ସବୁବେଳେ ଆମ ବ୍ଲଗରେ ଦେଖିଥିବେ, ମୁଁ ସବୁବେଳେ ବିରିୟାନୀ ଯୋଉ ଖାଏ 110 ଟଙ୍କା, ଆଉ ବହୁତ ବଢ଼ିଆ ବିରିୟାନୀ, ଚାରି ପାଞ୍ଚ ପିସ୍ ଆରାମସେ ମିଳିଯାଏ। କିନ୍ତୁ ଏଇଠି ତାମିଲ ଲୋକ ଭାରି ପକେଇ ଉଠେଇକି ଝୁଣିକି ମାରୁଛନ୍ତି। ଆକୁ ତ ବାଟରେ ତିନିଟା ଝିଅ, ତାମିଲ ଝିଅ ତ କହିଲେ ବାହା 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 ବୋଲି କହିଲାକୁ ଦେଖୁନ ତା ଚୁଟିକୁ ଧରିକି ରେପ୍, ସରି ସରି ସରି, ଭୁଲ ହେଲା ଗାଇଜ୍, ଗାଇଜ୍, ଭୁଲ ହେଇଗଲା, ଝୁଣି ପକେଇଛନ୍ତି। ତ ସେପଟେ ସବୁ ପିଲା ବସିଛନ୍ତି ଆଉ ଆମେ ଏପଟେ କିଛି ବସିଛୁ। ତ ଖାଇବା ଅର୍ଡର ଦେଇଛୁ, ଆସୁ ଦେଖିବା କ'ଣ ହେଉଛି। ଏବେ ସବୁ ଅର୍ଡର ପଳେଇ ଆସିଲା ସମସ୍ତଙ୍କ ବିରିୟାନୀ। ତ ମୁଁ ମଗେଇଥିଲି ଫ୍ରାଇଡ୍ ରାଇସ୍କୁ ଚିକେନ୍। ତ ଖାଇଦେବା। ମୋତେ ଟିକେ ଡାଉଟ୍ ହେଉଛି, ଛୋଟିଆ ଛୋଟିଆ ଚିକେନ୍ ନା, କାହିଁକି ନା ଚିକେନ୍, ହଁ ରେ, ଚିକେନ୍ କି ଅଲଗା କୋଉ ମାଂସ ଡାଉଟ୍ ରହୁଛି। ହଁ, ଛୋଟ ଛୋଟ ନା। ହଁ, ଆଉ ଫେର ଧର୍ମ ନଷ୍ଟ ହବ ଆମର, ଏଇ ଭଗବାନ। ତ ହଉ, ଠିକ୍ ଅଛି, ଦେଖିବା, ମୁଁ ଚେକ୍ ଚାକ୍ କରି ଖାଇ ଦଉଛି। ତ ଦେଖିବ ତ ପୁରା ଭ୍ୟୁଟା, ଗୋଟେ ଛୋଟିଆ ସୁନ୍ଦର କୁଡ଼ିଆ ଘରେ ବସିକି ଖାଉଛୁ। ସେପଟେ ସବୁ ପିଲା ଅଛନ୍ତି। ତ ଖାଇଦେବା ଜଲ୍ଦି ହେଲେ, ଭୋକ ଲାଗିଲାଣି ବହୁତ ଜୋରସେ। ତ ଗାଇଜ୍, ଏବେ ଖାଇବା ପିଇବା ସରିଗଲା, ସବୁ ପିଲା ବାହାରିଲେଣି ଯିବା ପାଇଁ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖ, ଏଇ ହୋଟେଲରେ ମାଲିକ ରଖିଛନ୍ତି ଏଇ କୁକୁରଟାକୁ।
କୁକୁର ନାଁ କ'ଣ ଯଦି ଜାଣିଛ, କମେଣ୍ଟ ସେକ୍ସନ କମେଣ୍ଟ କର। କ'ଣ ଆଉ କୁହାଯାଏ ରେ?
ତା ନାଁ ହଉଛି ହଲ ହଲ।
ହଲ ହଲ?
ଅଧିକ ହଲୁଛି ଦେଖୁନୁ।
ହଁ ରେ, ଆକ୍ଚୁଆଲି ତା ନାଁ ଆମେ ତ ଜାଣିପାରିଲୁନୁ। ଯଦି ତମେ ଜାଣିଛ ତ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ କିଶନ ଭାଇ, ଆପଣ ମାନେ କିଶନ ଭାଇ କହିଲେ କି, ଗୁଣ୍ଡା କିଶନ କହିଲେ କି ଏଇଟା କୁକୁର ନାଁ ହେଲା ହଲ ହଲ। ଦେଖିପାରୁଥିବେ, ବ୍ୟାଗଟା ଆଗେ ରଖିଛି, ଖରାପ ହେବେନି କେହି ଦେଖିକି। ଆଉ ବାଟ ଆକ୍ଚୁଆଲି ଭୁଲି ଯାଇଛୁ, ମ୍ୟାପ୍ ଦେଖିକି ଠିକ ବାଟଟା ଦେଖୁଛୁ। ତ ପିଲା ସବୁ ଆସୁଛନ୍ତି, ତ ସେଇଠି ମ୍ୟାପ୍ ଫ୍ୟାପ୍ ଦେଖିଲେ ସେପଟେ ବି ଗୋଟେ ବାଟ ଅଛି, ଏପଟେ ବି ଗୋଟେ ବାଟ ଅଛି। ତ ଏପଟେ ଅଧିକ ଗଲେ, ସେପଟେ ଅଧିକ ଗଲେ ଘାଟି ଅଛି, ଏପଟେ ବେଶୀ ଘାଟି ନାହିଁ। ତ ଏଇପଟେ ଯିବା, ଦେଖିବା କ'ଣ ହଉଛି।
ଛୋଟ ନୁହଁ କହିଲେ ଟ୍ରାଫିକ ପ୍ରବଳ।
ଆଉ ଏଇଟା ଆମେ ଯୋଉଠି ବାହାରୁଥିବା, ସେଇଠି ବାହାରିବା। ତ ସେତେବେଳୁ।
ଚାଲ ଚାଲ ଚାଲ।
କହୁଛି ଇକଟା।
କୋରାପୁଟ ଆସ।
କୋରାପୁଟ
ଆସ।
ହଉ ଚାଲେ। ଏ ମୁଁ ମତେ ବୋରିଂ ଲାଗୁଛି, ପଛରେ ବସି ମୁଁ ଚଲେଇବି ହେଲା। ହଁ ଭାଇ, ହଁ।
ମୁଁ ରାଗିଲି।
ରାଗିଲ? କହୁନ, ଦି କଥା କହିଦିଅ।
ଆସ।
ଆସ। ଗାଇସ୍, ଆକ୍ଚୁଆଲି ଆମେ ପାହାଡ଼ ଚଢ଼ିବା ଆରମ୍ଭ କରିଦେଲୁ ଘାଟି ରୋଡରେ, ଆଉ ବହୁତ ସାରା ଫଟୋ ଉଠେଇ ସାରିଛୁ। ତ ଦେଖିପାରୁଥିବେ, ଆମର ଏଇଟା ଘାଟି ରୋଡଟା କୋଉଟା ପୁରା ଡେଞ୍ଜରସ୍ ହେଇଛି। ଆମେ କେତେ ପାହାଡ଼ ଉପରେ ଆମେ ଅଛୁ ଦେଖ। ତଳର ଦୃଶ୍ୟଟା ଏଇଟା, ତଳର ଦୃଶ୍ୟଟା ଏଇଟା ପୁରା ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର। ଦେଖ ଗାଇସ୍, ବହୁତ ସାରା ପାହାଡ଼ ଚଢ଼ିକି ଆମେ ବହୁତ ଉପରକୁ ପଳେଇ ଆସିଲୁ। ଆଉ ଏବେ ମଞ୍ଜିଲେ ପହଞ୍ଚିନୁ, ପହଞ୍ଚୁଛୁ। କ'ଣ କ'ଣ ହଉଛି ଦେଖ, ପୁରା ଅଲଗା ପ୍ରକାର ଘାଟି ରୋଡ। ବାଇଚାନ୍ସ ଯଦି କିଏ ଏଠି ସ୍ପିଡ ଚଲେଇବ କି ବ୍ରେକ୍ ଫେଲ୍ ହବ, ପୁରା ଲାଷ୍ଟ ସେ ଜିନିଷ ହିଁ ସେଇଆ, ଆଉ ଉପାୟ କିଛି ନାହିଁ। ଆଉ ସମସ୍ତଙ୍କୁ ମୁଁ କହୁଛି, ଯେଉଁମାନେ ବି କୋରାପୁଟ ଆସୁଛନ୍ତି, ତ ଏଇଭଳିଆ ଘାଟି ରୋଡ଼କୁ ଜମାରୁ ବି ମାନେ ଏଇଭଳିଆ ଘାଟି ରୋଡ଼ରେ ଜମାରୁ ବି ଗାଡ଼ି ସ୍ପିଡ କରନ୍ତୁନି। ଆଉ ମାନେ ଭଲ ବ୍ରେକ୍, ଗାଡ଼ିର ବ୍ରେକ୍ ଫ୍ରେକ୍ ଚେକ୍ କରିକି ନେଇକି ଆସନ୍ତୁ। ଆଉ ନିଜର ସେଫ୍ଟି ପାଇଁ ହେଲମେଟ୍ ପିନ୍ଧନ୍ତୁ, ନିଜର ସେଫ୍ଟି ପାଇଁ ହେଲମେଟ୍ ପିନ୍ଧନ୍ତୁ। ଓ ତେରିକେ, ମାନେ ପାହାଡ଼ ଉପରେ ଏଇଭଳିଆ ସବୁ ଟ୍ରକ୍ ଯିବା ଆସିବା କରୁଛି। ଆଉ ଦେଖିପାରୁଥିବେ, ଏଇଠି କ'ଣ ଚାଦର ଫାଦର ଶୁଖୁଛି। ମତେ ଲାଗୁଛି ଏଠି କ'ଣ ଲୋକ ଶୋଉଛନ୍ତି ନା ବସୁଛନ୍ତି, ମୁଁ ବି ଜାଣିନି ଠିକ। ରୋଡ ଅଛି, ରହିଯାଏ ଟ୍ରକ୍, କୁଆଡ଼େ ଯିବା ପଚାରିବା। ଦେଖିପାରୁଥିବେ, ଛୋଟ ଛୋଟ ଘର ସବୁ ପାହାଡ଼ ଉପରେ ହେଇଛି, ପାହାଡ଼ ଉପରେ ସବୁ ଘର ହେଇଛି, ଲୋକ ସବୁ ରହୁଛନ୍ତି ଏଇଠି। ଆଉ ଏଇଭଳିଆ ବ୍ୟୁଟିଫୁଲ ପ୍ଲେସରେ ରହିବ ଯିଏ, ତାଙ୍କ ମନ ପୁରା ଖୁସି ସବୁବେଳେ ନା, ପୁରା ଶାନ୍ତି। ଗାଇସ୍, ଦେଖିପାରୁଥିବେ ପାହାଡ଼ ଉପରେ ଜନବସତି। ଆଉ ଏଇଠି ମାର୍କେଟ ଦେଖିପାରୁଥିବେ, ଏଇଠି ପୁରା ଟୋଟାଲ ମାର୍କେଟ ରହିଲେ ନା କଣ ପିଲା ସବୁ। ତ ଏଇଠି ଟିକେ ଚା ଫା ପିଇବା, ଚା ଫା ଟିକେ ପିଇକି ଯିବା। ଆଉ ଥଣ୍ଡା ଲାଗିଲାଣି। ୱାଓ, ଆଉ ଆଜିର ଟ୍ରିପଟା ପୁରା ଅଲଗା ପ୍ରକାର ଥିଲା, ମଜା ଲାଗିଲା ନା?
ପୁରା ଗୋ ଗୋ।
ଭାଇ, ଚା ଗୋଟେ ଦଉନ।
ତା ଯେତିକି ପିଲା ଅଛନ୍ତି ସେତିକିଟା କେତେଟା?
Bro, ready? You good? Ready, ready, ready. ହଁ, ଆଉଥରେ ଆଉଥରେ।
ଆରେ ମୋ ଗାଡି ନେଇ ଯାଉଛି ରେ ଭାଇ, ଇଏ ଚଲେଇଲାଣି।
କଣ ବ୍ରହ୍ମଜ୍ଞାନରେ 29ଟା ନାଡୁ।
ମୋ ନାଁ କଣ? ନାଁ କଣ? ନାଁ କଣ? ନା କହିବନି ସେ। ଆଚ୍ଛା। हाँ, और एक बार, पुष्पराज झुकेगा नहीं। ଆମେ ଏଇଠି ଟିକେ ଚା ପିଉଥିଲୁ, ଗୋଟେ ଜିନିଷ ନଜରକୁ ଆସିଲା। ଦେଖ, ଏ ଗଛରେ କେତେ ବାଦୁଡ଼ି, ଏଇ ଗଛରେ କେତେ ବାଦୁଡ଼ି, ଆଉ ଏଠି ବି ଦେଖ। ଆରେ ହେଲମେଟ ପଡ଼ିଲା। ଆବେ ଗଡ଼ାଣିରେ ଗଡ଼ିଯିବ ଯାଇକି ତା ତଳେ ଲାଗିବ। ତ ଏବେ ବାହାରିବା ଆଗକୁ ହେଲା। ଦେଖ କଣ କଣ ହଉଛି ଆଗକୁ।
କ'ଣ କହୁଛୁ? ଫ୍ରେଶ ଲାଗୁଛି। ତ ଗାଇଜ, ଆମେ ଆସିକି ଦେଓମାଳିରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଦେଓମାଳିର ଏଇଟା ଗେଟ୍ଟା। ତ ସେପଟକୁ ଦେଓମାଳି ଅଛି। ତ ଏଇଠୁ ଆମର କୋରାପୁଟ ଆହୁରି 35, 37 କିଲୋମିଟର, 37 କିଲୋମିଟର। ତ କୋରାପୁଟ ଆମେ ପଳେଇବୁ। କୋରାପୁଟରେ ଯେତେକ ଛୋଟ ମୋଟ ଜାଗା ଅଛି, ସବୁ ବୁଲାବୁଲି କରିବୁ। ତ ନେକ୍ସଟ ମୁଁ ଦେଖେଇବି, ମୁଁ କହିବିନି ଏବେ, ମୁଁ କହିବିନି କ୍ୟାମେରା ଅନ୍ କ୍ୟାମେରା କେବେ ମୁଁ କହିବିନି। ତ ଦେଖ ମୁଁ ଆଗକୁ କ'ଣ କ'ଣ କରୁଛି। ଏବେ ଆମେ କୋରାପୁଟ ଯାଉଛୁ, ଛୋଟ ମୋଟ ବୁଲା ସେଇଠି ଜାଗା ବୁଲିବୁ, ତାପରେ ଦେଓମାଳି ଆସିବୁ। ତ କ'ଣ କ'ଣ ହେଉଛି ଦେଖିବ ଆଉ ହେଲା। ତ ଦେଖ। ସୋ ଗାଇଜ, ଆମେ ଆସିକି କୋରାପୁଟରୁ ପହଞ୍ଚିଗଲୁ ଆଉ ରୁମ୍ ବି ନେଇଗଲୁ। ରୁମ୍ ତ ନୁହଁ, ପୁରା ବାହାଘର ସେଟଅପ୍ଟା କ'ଣ ମାନେ ଆପଣ ଭାବୁଥିବେ ବାହାଘର ସେଟଅପ୍ଟା କ'ଣ। ତ ଗାଇଜ, ଦେଖିବା ତ ଏଇ ଜିନିଷର ଯୋଉ ପଡ଼ିଛି, ଏଇ ଭିତରେ ଆଜି ଆମେ ରାତିଟା କଟେଇବୁ। ତ ଭାଇଙ୍କର, ଗଣେଶ ଭାଇଙ୍କର ସାଙ୍ଗଙ୍କର ଏଇଟା ପୁରା ଟୋଟାଲ ମଣ୍ଡପଟା। ତ ସେପଟେ ତାଙ୍କର ରୁମ୍ ଅଛି। ରୁମ୍ ଗୁରା, ରୁମ୍ ଆକ୍ଚୁଆଲି ଛୋଟ ଛୋଟ ରୁମ୍ ଥିଲା, ହେଲା, ଠିକ୍ ଅଛି। ତ ଆମେ ଚାହୁଁଥିଲୁ କି ଟିକେ ରୋଳା ଫୋଳା କରିବା ପାଇଁ। ତ ଭାଇଙ୍କର ସାଙ୍ଗ ବୋଲି ରୁମ୍ର ପଇସା ବି ନେଲେନି, ମାନେ ସେମିତି ଫ୍ରିରେ। ଆଉ ଭାଇଙ୍କର ସାଙ୍ଗ ବୋଲି ତ ଏଇଠି ସବୁ ପିଲା ଆମେ 12-13 ଜଣ ଆସିଛୁ। ଏ ସୁନୀଲଙ୍କ ନହିଁ ପଇଲାଣି। ହଁ, ଦେଖିପାରୁଥିବେ ପୁରା ବଡ଼ ମଣ୍ଡପଟା। ଆଜି ରାତିରେ ଏଇଠି ଗଦି ଫଦି ପଡ଼ିଛି, ଆମେ ଏଇଠି ଶୋଇବୁ। ପୁରା ଫ୍ରି, ଟୋଟାଲ ଫ୍ରି ହେଲା, ଭାଇଙ୍କ ସାଙ୍ଗ ବୋଲି। ତ ଆମେ କୋରାପୁଟରେ ଫ୍ରିରେ ଆସିକି ରହୁଛୁ ରୁମ୍ରେ। ତ ଦେନ୍ ଏଇଠି ଆମ ପିଲା ବାହାରେ ଅଛନ୍ତି ସବୁ। ଆମର ଏଇନା ଟିକେ ପାର୍ଟି ଫାଟି ହବ, ସେଇଟା ତ ମୁଁ ଦେଖେଇ ପାରିବିନି। ଆମ ସାଙ୍ଗ ଏଠି ଚିକେନ ଫିକେନ ପଡ଼ିବ କି କିଛି ବି ହେଲା। ତ ଆମେ ଏଇନା ଏନ୍ଜୟ କେମିତି କ'ଣ କରୁଛୁ ରୁମ୍ରେ, ତ ଦେଖଉଛି କେମିତି କ'ଣ ହଉଛି, ତ ଦେଖ। ଇଆଡ଼େ, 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 ଇଆଡ଼େ। ଗାଇଜ୍, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଦେଖିପାରୁଥିବେ ଆମର ପିଲା ସବୁ ଏଇଠି ଶୋଇ ପଇଲେଣି। ଆଉ ଏଇଠି ଆମର ଭାଇ ଶୋଇଛନ୍ତି, ସେପଟେ ବି ଶୋଇଛନ୍ତି, ସେପଟେ ବି ଶୋଇଛନ୍ତି। ତ ଭାଇମାନେ ସବୁ ଶୋଇ ପଇଲେଣି ଏବେ। ତ ଏବେ ଆମର ପାର୍ଟି ଫାର୍ଟି ସରିଲା, ଖାଇବା ପିଇବା ଡିନର ସବୁ ସରିଗଲା। ତ ଦେଖା ହବା ନୂଆ ଫ୍ରେଶ୍ ବ୍ଲଗ୍ ସହିତ କାଲି। ଆଉ ଆଜିର ବ୍ଲଗ୍ ସବୁ ଦେଖ, ଏନ୍ଜୟ କଲ। ତ I Hope ସମସ୍ତଙ୍କୁ ଭଲ ଲାଗିଥିବେ। ତ ଜୟ ଜଗନ୍ନାଥ କହିଲେଣି ଭାଇ ସେଠି ଶୋଇକି। ତ ସମସ୍ତେ ଶୋଇଲେଣି। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଦେଖା ହବା କାଲି ସକାଳରେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ତ ଏନ୍ଜୟ କରିବେ ନେକ୍ସଟ ଡେ ଦେଖିକି ସେ କାଲିର ବ୍ଲଗ୍କୁ। ତ ଅନେଇକି ରହିଥାଅ କାଲି ପାଇଁ। ତ ଜୟ ଜଗନ୍ନାଥ, bye, love you guys.